ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବର୍ଷା ଦିନରେ ଖରା ଦିନର ଭ୍ରମ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭୟଙ୍କର ଗରମ ଆଉ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ ଦିନରେ କେମିତି ରହିବ ପାଣିପାଗ, ଆସନ୍ତୁ ଏହି ବିଷୟରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଏବଂ ଆରବ ସାଗରରେ ବର୍ତ୍ତମାନ କୌଣସି ସିଷ୍ଟମ ନଥିବାରୁ ରାଜ୍ୟରେ କମିବାରେ ଲାଗିଛି ବର୍ଷାର ପରିମାଣ। ସେହିପରି ଦର୍ଶକ ବନ୍ଧୁ, ଭୂମଧ୍ୟ ରେଖା ତାହା ସହିତ ଆପଣଙ୍କର ଭାରତ ମହାସାଗରରେ ଆଇଓଡି ଏବଂ ଏମ୍ଜିଓ ସକ୍ରିୟ ଧୀରେ ଧୀରେ ହେବାର ଆଶଙ୍କା ରହିଛି ଏବଂ ଆଗାମୀ ଦିନରେ ସାମାନ୍ୟ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ମୌସୁମୀ ବର୍ଷା କ'ଣ ପାଇଁ କମୁଛି, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, କେବଳ ଆରବ ସାଗରରୁ ଆପଣଙ୍କର ବାୟୁ ସପୋର୍ଟ କରୁଛି ଭାରତରେ ପ୍ରବେଶ କରିବାକୁ, କିନ୍ତୁ ବଙ୍ଗୋପସାଗରରେ କୌଣସି ବାୟୁ ଭାରତ ଭିତରେ ପ୍ରବେଶ କରୁନାହିଁ। କାରଣ ଭାରତ ମହାସାଗର ସପୋର୍ଟ ଦେଉନାହିଁ ବଙ୍ଗୋପସାଗରକୁ କି ବଙ୍ଗୋପସାଗରରେ କୌଣସି ସିଷ୍ଟମ୍ ହେଉ। ଏହାର ମୁଖ୍ୟ କାରଣ ଏଲିନୋ ବର୍ତ୍ତମାନ ଭାରତ ମହାସାଗରରେ ଜବରଦସ୍ତ ଏଣ୍ଟ୍ରି କରିଛି, ଯାହା କି ଗରମ ଗୁଳୁଗୁଳି ଦେଶର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି। ସେହିପରି ପ୍ରଶାନ୍ତ ମହାସାଗରରୁ ମଧ୍ୟ କୌଣସି ବାୟୁ ଆସିପାରୁନାହିଁ ଭାରତ ଆଡ଼କୁ, ଯାହା କି ଗରମ ଗୁଳୁଗୁଳି ଏବଂ ବର୍ଷାର ପରିମାଣ କମ୍ ହେବା ସହିତ ମେଘମୁକ୍ତ ଆକାଶରେ ସାରା ଭାରତରେ ସ୍ଥିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ ଆଗାମୀ ଦିନରେ ଯଦି ବଡ଼ ବର୍ଷା ନ ହୁଏ, ତା ମାନେ କହିପାରିବା ଚଳିତ ବର୍ଷ ଗୋଟେ ପ୍ରକାର ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ଆଗାମୀ ଦିନରେ ଭଲ ବର୍ଷା ଆଶଙ୍କା ରହିଛି। ତେବେ ଆଜି ଆପଣଙ୍କର ଉତ୍ତର ପୂର୍ବ ଭାରତ ତାହା ସହିତ ଦକ୍ଷିଣ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ଜବରଦସ୍ତ ବର୍ଷା ହେବାର ଆଶଙ୍କା ରହିଛି। ଆସାମ, ମେଘାଳୟ, ମଣିପୁର, ତାହା ସହିତ ମିଜୋରାମ, ସେହିପରି ବିହାର, ପଶ୍ଚିମବଙ୍ଗ, ଓଡ଼ିଶାର କେତେକ ଅଞ୍ଚଳରେ ଆଜି ବର୍ଷା ସହ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ଉପକୂଳବର୍ତ୍ତୀ ଓଡ଼ିଶା ସହିତ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତ, ଉତ୍ତର ଭାରତରେ ପାଗ ଶୁଖିଲା ରହିବା ସହିତ କାଁ ଭାଁ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତରେ ଲଗାତାର ମୌସୁମୀ ବର୍ଷା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କେବଳ ବଙ୍ଗୋପସାଗର ସପୋର୍ଟ କରୁଛି ଉତ୍ତର ପୂର୍ବ ଭାରତରେ, ମାନେ ବର୍ଷା ଭଲ ରହୁଛି। ତେବେ ମୌସୁମୀର ଚାପରେଖା ବର୍ତ୍ତମାନ ଆପଣଙ୍କର ପଞ୍ଜାବରୁ ବାହାରି ସିଧାସଳଖ ଉତ୍ତର ପୂର୍ବ ଭାରତ ଦେଇ ବାଂଲାଦେଶ ଦେଇ ବଙ୍ଗୋପସାଗର ମିଶୁଛି। ଯଦି ଏହା ତଳକୁ ମାନେ ବିହାର ଆଡ଼କୁ ଆସିବ, ତା ମାନେ ଓଡ଼ିଶାରେ ବର୍ଷା ବଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବାକୁ ଚାହିଁବି, 15 କିମ୍ବା 16 ତାରିଖରେ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ବଢ଼ିବ। ତେବେ ପରବର୍ତ୍ତୀ ଅପଡ଼େଟ୍ ଆସିଲେ ମୁଁ ଆହୁରି କିଛି ଅପଡ଼େଟ୍ ଆପଣଙ୍କୁ ନିଶ୍ଚୟ ଉପରେ ପ୍ରଦାନ କରିବି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହିତ କେତେକ ଅଞ୍ଚଳରେ ଲାଇଟିଂ ବା ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ପୁରୀରୁ ବାଲେଶ୍ୱର ମଧ୍ୟରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେଇପାରେ, ଯେହେତୁ ଗରମ ଗୁଳୁଗୁଳି ହେଉଛି ଏବଂ କିଛି ନା କିଛି ମଏଶ୍ଚର ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଓଡ଼ିଶାକୁ ଆସୁଛି। ସେଥିପାଇଁ ଉପରବେଳା କେତେକ ଅଞ୍ଚଳରେ ବର୍ଷା ସହ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନରେ ପାଣିପାଗ କେମିତି ରହିବ, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ରୁହନ୍ତୁ। ମୁଁ ଆପଣଙ୍କ ସହିତ ପ୍ରଦାନ କରିବି ଆଉ ଏକ ନୂଆ ଅପଡ଼େଟ୍ରେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍। ନମସ୍କାର, ଜୟ ଜଗନ୍ନାଥ।